ବର୍ଷା ହଉଥିବା ଆଉ ତାର୍ ସାଙ୍ଗେ ଗରମ ଗରମ ପକୁଡ଼ି ସାଙ୍ଗେ ନାଲିଆ ଚାହା ଟିକେ ହେଇଥିବା, ତାର ଗୋଟେ ଅଲଗା ମଜା। ହଁ, ଆଜି ବହୁତ ଜୋରସେ ବର୍ଷା ହଉଛି ଆଉ ଆମର୍ ଘରକେ କିଛିଟା ଲୋକ କାମ କରି ଆସିଛନ୍, ତ ସେମାନେ ଆମକେ କହିଲେ କି ନାଲିଆ ଚାହା ଟିକେ ଆଉ ପକୁଡ଼ି ଯୋଡ଼େ ଆମକେ ଦବ, ଆମେ ଖାଇକିନା ଯିମୁ। ତାରପରେ ମୁଇଁ କାଣା କଲି କି ମୋର୍ ଛୁଆକେ ଖୁଆଇ ଖୁଆକି ଶୁଆଇଦେଲି ଆଉ ଗଲି ଯେ ସାଙ୍ଗେ ସାଙ୍ଗେ ପକୁଡ଼ି ଆଉ ନାଲିଆ ଚାହା ତାଙ୍କର୍ ଲାଗି କରିଦେଲି। ସେମାନେ ଖାଇ ପିଇକି ଆରାମସେ ଗଲେ ଆଉ ବହୁତ ଖୁସି ବି ହେଲେ କି କହିଲେ କି ପକୁଡ଼ି ବହୁତ ଟେଷ୍ଟି ଲାଗୁଥିଲା ବୋଲିକିନା। କାଁ ହେଲା ଯେ ବେସନ ପକୁଡ଼ି ଅପେକ୍ଷା ଡାଲି ପକୁଡ଼ି ବେଶୀ ଭଲ ଲାଗେ। ତ ଡାଲି ପକୁଡ଼ି ହିଁ ମୁଇଁ ଡାଲି ବତୁରେଇକି ଗ୍ରାଇଣ୍ଡର କରିକିନା ପକୁଡ଼ି ବନେଇଥିଲି। ମୋର୍ ଝିଅ ତ ଖାଇ ଖୁଆକିନା ତାକେ ଶୁଏଇ ଦେଇଛେ। ଆଉ ଛୁଆମାନେ ବେଶୀ କାକର ଲାଗିଲେ ହିଁ ଶୋଇ ପଡ଼ନ୍ ଜଲ୍ଦି ଟିକେ। କାଣା ଆଉ କହିବି, ଆମର୍ ଗାଁରେ ତ ବାହାରି ହେବାର୍ନି କି କିଛି ନି। ବାଘ ଗୋଟେ ପଳେଇ ଆସିଛି, ହାତୀ ବି ପଳେଇ ଆସିଛନ୍। ତ କାଣା ଆଉ କରାଯିବା? ଏଇନା ତ ଲୋକମାନେ କେହି ଗଛ ଗୋଟେ ଜଗେଇଲେନି। ଆଗ ବୁଢ଼ା ବୁଢ଼ୀମାନେ ଥିଲାବେଳେ ବହୁତ ଗଛ ପତର ଜଗଉଥିଲେ। ଏଇନା ତ ଗଛ ଗୋଟେ କେହି ଜଗେଇବାର ନାହିଁ। ସମସ୍ତେ ଜଙ୍ଗଲ କାଟବାରେ ଲାଗିଛନ୍ ଆଉ ଏଟା ସେଟା ସବୁ ବନେଇବାରେ ଲାଗିଛନ୍, ଯେନ୍ଟା ଲାଗିକି ବାଘ ହାତୀ ସବୁ ପଳେଇ ଆସିଲେ। ଆଗ ତ ହାତୀ ଆସୁଥିଲେ, ଏଥର ବାଘ ଗୋଟେ ବି ପଳେଇ ଆସିଛି। ତ ଡରେ ସେଇଟା ଲାଗି କେହି ଘରୁ ବାହାରବାର୍ ନାହିଁ। ଏଠି କୁହା ବି ହେଇଛି କି ଘରୁ କେହି ବାହାରବନି ବୋଲି। ଡରେ କେହି ଘରୁ ବି ବାହାରବାର୍ ନାହିଁ, ବହୁତ ଡର ଲାଗୁଛି। ଆଉ କେତେ ଦିନ ଗଲେ ତ କେଜାଣି ଭାଲୁ ଫାଲୁ ସିଂହ ବି ପଳେଇ ଆସିବେ କାହିଁ ଯାହା ଲାଗୁଛି। ଆଉ ଯାହାର ଆଡ଼େ ବି ସେନ୍ତା ସବୁ ଅଛି, ଦେଖି ଚାହିଁକିନା ରହିବା କଥା। ଏଟା ଆସିଛୁ ଆମର୍ ଘରକେ ଆଉ ପୁପୁ ତାର ମାମୁଁ ଘରକେ ଆସିକି ବହୁତ ଭଲ ପାଏ।